ବଲାଙ୍ଗୀର ସଦର ବ୍ଲକ ହଡ୍ଡାଟାଲ ଶିବତଲା ରାସ୍ତାରେ ବେଆଇନ ଭାବେ ଗଚ୍ଛିତ ହୋଇଥିବା 11 ଖଣ୍ଡ ରେଙ୍ଗାଲ ଗଣ୍ଡିକୁ ଜବତ କରିଛି ବଲାଙ୍ଗୀର ଜଙ୍ଗଲ ବିଭାଗ। ଜବତ ହୋଇଥିବା ରେଙ୍ଗାଲ ଗଣ୍ଡିଗୁଡ଼ିକ 60 ସିଏଫ୍ଟି ହେବ ବୋଲି ଜଣାପଡ଼ିଛି। ଜବତ ଗଣ୍ଡିକୁ ହଡ୍ଡାଟାଲ ସେକ୍ସନ ଅଫିସରେ ରଖାଯାଇଛି ବୋଲି ବଲାଙ୍ଗୀର ରେଞ୍ଜର କେଶବ କିଶୋର ନାୟକ ସୂଚନା ଦେଇଛନ୍ତି।
ସାର୍, ଆଜି କେନ୍ ଏରିଆରେ ଆପଣ କାଠ ଧରଲେ ଆଉ କେତେ ଧରଲେ ଆଉ କାଣା ତାର ଇଏ ଥିଲା?
ହଡ୍ଡାଟାଲରୁ ଶିବତଲା ଗଲା ରାସ୍ତା ସାଇଡ଼୍ରେ ଇଲିଗାଲ କଟିଂ ହେଇକିରି ରେଙ୍ଗାଲ ଗଣ୍ଡି ଥିଲା ପ୍ରାୟ 11 ଖଣ୍ଡ, ଯାହାକି 60 ସିଏଫ୍ଟି ପାଖାପାଖି ହେବ। ସେଟା ଆମେ ଜବତ କରିକିରି ନେଇକିରି ହଡ୍ଡାଟାଲ ଆମର ସେକ୍ସନ୍ କ୍ୱାର୍ଟରରେ ନେଇକିରି ରଖାହେଇଛି ଏବଂ ତାର ଉପରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ସ୍ୱାଧୀନତାର 77 ବର୍ଷ ପରେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସେଲେଡ଼ି ଗ୍ରାମ ପଞ୍ଚାୟତର ଝରାପଡ଼ା ଗାଁରେ ପ୍ରଥମ ଥର ପାଇଁ ତ୍ରିରଙ୍ଗା ଉଡ଼ିଲା। ଗାଁକୁ ସ୍ୱାଧୀନତାର ବାର୍ତ୍ତା ପହଞ୍ଚିଲା। ଭଙ୍ଗା ମାଟି ଘରେ ପହଞ୍ଚିଲା ପଲିଥିନ୍, ବିଜୁଳି ଆଲୁଅ ଦେଖିବାକୁ ମିଳିଲା। ଏହି ଅବହେଳିତ ଗାଁକୁ ସ୍ୱାଧୀନତା ଦିବସରେ ପହଞ୍ଚିଥିଲେ ଓଡ଼ିଶା ସାମ୍ବାଦିକ ସଂଘ ସୋନପୁର ଶାଖାର କର୍ମକର୍ତ୍ତାମାନେ। ଏହି କର୍ମକର୍ତ୍ତାମାନଙ୍କୁ ଦେଖି ଗାଁର ଲୋକ, ପିଲା ଛୁଆ, ଆବାଳ ବୃଦ୍ଧ ବନିତା ସମସ୍ତେ ଯେତେ ଖୁସି ତାହା କହିଲେ ନ ସରେ। କିଛି ଦିନ ତଳେ ଏହି ଟିମ୍ ଝରାପଡ଼ା ଗାଁକୁ ଯାଇ ସେଠାରେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଗାଁର ଦୁଃଖ ଦୁର୍ଦ୍ଦଶାକୁ ପ୍ରଶାସନର ଲୋକଲୋଚନକୁ ଆଣିଥିଲେ। ତାପରେ ପ୍ରଶାସନ ତତ୍ପର ହୋଇଥିଲା ଏବଂ ଏହି ଅବହେଳିତ ଗାଁକୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିଥିଲା। ତେବେ ଝରାପଡ଼ା ଗାଁବାସୀଙ୍କ ସହ ଓଡ଼ିଶା ସାମ୍ବାଦିକ ସଂଘ ସୋନପୁର ଶାଖାର କର୍ମକର୍ତ୍ତାମାନଙ୍କ ସ୍ୱାଧୀନତା ଦିବସ ପାଳନକୁ ସମସ୍ତେ ପ୍ରଶଂସା କରିଛନ୍ତି।